ଭାରତ ଜିତିବା ପଛରେ ଅଛି ଅନ୍ୟ କାରଣ। ଖେଳାଳିମାନେ ଜିତାଇ ନାହାନ୍ତି ମ୍ୟାଚ୍। ପାକିସ୍ତାନକୁ ହରାଇବାରେ 7 ଜଣଙ୍କ ହାତ। ଏହି 7 ଜଣ ନଥିଲେ ହାରିଥାନ୍ତା ଭାରତ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଗତ ରବିବାର ପାକିସ୍ତାନକୁ ଧୂଳି ଚଟାଇ ଟୁର୍ଣ୍ଣାମେଣ୍ଟରୁ ବାହାରର ରାସ୍ତା ଦେଖାଇ ଦେଇଥିଲା ଭାରତ। ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ଉପରେ ଭାରି ପଡ଼ିଥିଲା ଟିମ୍ ଇଣ୍ଡିଆ। ପୁରା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଥିଲା। କୌଣସି ଗୋଟିଏ ବି ସମୟରେ ଏମିତି ଲାଗିନଥିଲା ଯେ ମ୍ୟାଚ୍ରେ ଭାରତ ପାକିସ୍ତାନଠାରୁ ବ୍ୟାକଫୁଟ୍ରେ ରହିଛି ବୋଲି। ଟସ୍ ଜିତି ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଭାରତୀୟ ବୋଲରମାନେ ଶାଣିତ ବୋଲିଂ କରିଥିଲେ। ଫଳରେ ପାକିସ୍ତାନ ମାତ୍ର 241 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ବିରାଟ କୋହଲିଙ୍କ ଦାୟିତ୍ୱପୂର୍ଣ୍ଣ ଶତକୀୟ ଇନିଂସ ସହାୟତାରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ହରାଇ ଦେଇଥିଲା। ଆହୁରି 7 ଓଭର 3ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଅର୍ଥାତ୍ ପାକିସ୍ତାନ ଭାରତକୁ କଡ଼ା ଟକ୍କର ବି ଦେଇପାରିନଥିଲା, ଯେଉଁଥିପାଇଁ ଭାରତର ଏଭଳି ସହଜ ବିଜୟକୁ କୌଣସି ମତେ ହଜମ କରିପାରୁନାହିଁ ପାକିସ୍ତାନ। ଏହାସହ ପାକିସ୍ତାନର ଆଉ ଏକ ରାଗ ହେଉଛି ଯେ ସୁରକ୍ଷାଜନିତ କାରଣ ଦର୍ଶାଇ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନକୁ ଯିବା ପାଇଁ ମନା କରିଦେଇଥିଲା। ତେଣୁ ଭାରତ ତାର ସବୁ ମ୍ୟାଚ୍ ଦୁବାଇରେ ଖେଳିବା ପାଇଁ ଆଇସିସି ଅନୁମତି ଦେଇଥିଲା। ହେଲେ ଏହାକୁ ନେଇ ପାକିସ୍ତାନ ଅଧିକ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ଏବଂ ଭାରତକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବିଦା କରିବା ପାଇଁ ଶପଥ ନେଇଥିଲା। ହେଲେ ଫଳ କିନ୍ତୁ ପୁରା ଓଲଟା ହୋଇଗଲା। ପଡ଼ିଆକୁ ଓହ୍ଲାଇବା ପରେ ଟିମ୍ ଇଣ୍ଡିଆ ସାମ୍ନାରେ ପାକିସ୍ତାନୀମାନେ ଯେମିତି ବଳ ହରାଇଥିଲେ। ଆଉ ଭାରତକୁ ହରାଇବା ତ ଦୂରର କଥା, ବରଂ ମ୍ୟାଚ୍ରେ ଲଢ଼େଇ ବି କରିପାରିନଥିଲେ। ତେଣୁ ଭାରତର ବିଜୟକୁ ହଜମ କରିପାରୁନଥିବା ପାକିସ୍ତାନୀମାନେ ବିଭିନ୍ନ ପ୍ରକାର ଅବାନ୍ତର କଥା କହୁଥିବାର ଦେଖିବାକୁ ମିଳିଛି। ଖାଲି ପାକିସ୍ତାନୀ ଲୋକ ନୁହଁନ୍ତି, ବରଂ ତାଙ୍କ ଦେଶର ଟିଭି ଚ୍ୟାନେଲରେ ବସି ଆଲୋଚନା କରୁଥିବା କ୍ରୀଡ଼ା ସମୀକ୍ଷକମାନେ ବି ବିତଣ୍ଡା ଯୁକ୍ତି କରୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡିଓମାନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏକ ଭିଡିଓରେ ଦେଖିବାକୁ ମିଳିଛି କି ପାକିସ୍ତାନର ଟିଭି ଚ୍ୟାନେଲରେ ବସିଥିବା କିଛି ଅତିଥି ଅଜବ ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଭାରତ ଗୁଣିଗାରେଡ଼ି କରି ପାକିସ୍ତାନକୁ ହରାଇ ଦେଇଛି। ଏହି ଯେଉଁ 6 ଜଣ ବସି ଏକ ଟିଭି ଚ୍ୟାନେଲରେ ଭାରତ ପାକିସ୍ତାନ ମ୍ୟାଚ୍ର ବିଶ୍ଳେଷଣ କରୁଛନ୍ତି, ସେମାନଙ୍କ ଭିତରୁ ପୁରା ଡାହାଣ ପଟେ ବସିଥିବା କଳା ବ୍ଲେଜର ପିନ୍ଧା ଏହି ବ୍ୟକ୍ତି ଜଣକ ପ୍ରଥମେ ଗୁଣିଗାରେଡ଼ି କଥା ଉଠାଇଥିଲେ। ସେ କହିଥିଲେ କି ଭାରତକୁ ଜିତାଇବା ପାଇଁ ବିସିସିଆଇ 22 ଜଣ ପଣ୍ଡିତଙ୍କୁ ନିଯୁକ୍ତ କରିଥିଲା, କାରଣ ଜଣେ ଜଣେ ଖେଳାଳିଙ୍କ ପାଇଁ 2 ଜଣ ଲେଖାଏଁ ପଣ୍ଡିତ ମନ୍ତ୍ରପାଠ କରୁଥିଲେ। ଏହାସହ ମ୍ୟାଚ୍ ପୂର୍ବଦିନ ଅର୍ଥାତ୍ ଶନିବାର ସକାଳୁ ପ୍ରଥମେ 7 ଜଣ ପଣ୍ଡିତ ବା ତାନ୍ତ୍ରିକ ମ୍ୟାଚ୍ ଖେଳାଯିବାକୁ ଥିବା ଦୁବାଇ ଷ୍ଟାଡିୟମର ପଡ଼ିଆ ଭିତରକୁ ଆସିଥିଲେ। ସେମାନେ ପଡ଼ିଆ ଭିତରେ ତାଙ୍କର ଯାଦୁଟନା ଇତ୍ୟାଦି କରିଥିଲେ ଏବଂ ତା ପରଦିନ ଅର୍ଥାତ୍ ରବିବାର ଭାରତ ପଡ଼ିଆକୁ ଓହ୍ଲାଇଥିଲା। ଆଉ ଗୁଣିଗାରେଡ଼ି ହୋଇଥିବାରୁ ପାକିସ୍ତାନୀ ଖେଳାଳିମାନେ ଠିକ୍ରେ ଖେଳିପାରିନଥିଲେ ଏବଂ ଭାରତ ସହଜରେ ମ୍ୟାଚ୍ ଜିତି ଯାଇଥିଲା। ତେବେ ଏହି ମହାଶୟଙ୍କର ଏଭଳି ଅଜବ କଥାକୁ ସେଠାରେ ବସିଥିବା ଅନ୍ୟମାନେ ମଧ୍ୟ ସମର୍ଥନ କରିଥିଲେ। ଖାଲି ସମର୍ଥନ କରିନଥିଲେ, ବରଂ ଏକଥା ମଧ୍ୟ ଯୋଡ଼ିଥିଲେ ଯେ ଭାରତ ଖାଲି ଏଥର ଚାମ୍ପିୟନ୍ସ ଟ୍ରଫିରେ ଗୁଣିଗାରେଡ଼ି କରିନାହିଁ, ବରଂ ପୂର୍ବରୁ ଯେତେବେଳେ ବି ପାକିସ୍ତାନ ସହ ମ୍ୟାଚ୍ ଖେଳିଛି, ସବୁଥର ପଣ୍ଡିତମାନଙ୍କୁ ଡକାଇ ପୂଜାପାଠ କରିବା ସହ ତାନ୍ତ୍ରିକମାନଙ୍କୁ ଲଗାଇ ଗୁଣିଗାରେଡ଼ି କରିଛି, ଯେଉଁ କାରଣରୁ ଭାରତଠାରୁ ପାକିସ୍ତାନ ହାରିଯାଉଛି। ଖାଲି ସେତିକି ନୁହେଁ, ଏହି ଯେଉଁ ମହିଳା ଉପସ୍ଥାପିକା ଜଣକ ବସିଛନ୍ତି, ସେ ପୁଣି ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛପରି ବୋଲି ମଧ୍ୟ କହିଛନ୍ତି। ଏମାନଙ୍କ ମଧ୍ୟରୁ ଆଉ ଜଣେ ବି ଏମିତି କଥା କହିଛନ୍ତି, ଯାହା ଶୁଣିଲେ ଆପଣ ହସି ହସି ବେଦମ ହୋଇଯିବେ। ସେ କହିଛନ୍ତି ଯେ ଭାରତର ପଣ୍ଡିତମାନେ କଳା ଯାଦୁ କରି ପିଚ୍କୁ କଳା କରିଥାନ୍ତି, ଯାହାଦ୍ୱାରା ଗୋଟିଏ ଝଟକାରେ ଭାରତ ପାକିସ୍ତାନକୁ ହରାଇ ଦିଏ। ତେବେ ପାକିସ୍ତାନର ଟିଭି ଚ୍ୟାନେଲରେ ବସି ପ୍ୟାନେଲିଷ୍ଟମାନେ ଏଭଳି ଶସ୍ତା ଆଲୋଚନା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଭାରତୀୟ ପ୍ରଶଂସକ ଏବଂ ୟୁଜର୍ସମାନେ ଏହାର ବେଶ୍ ମଜା ଉଠାଇବା ସହ ଟ୍ରୋଲ ମଧ୍ୟ କରୁଛନ୍ତି। Bureau report, Odisha Bhaskar.